ରାଜଧାନୀରେ ଆଦିବାସୀ ମେଳି। ଜଙ୍ଗଲ ଅଧିକାର ଆଇନ ଲାଗୁ ଦାବିରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଏବଂ ଆଦିବାସୀ ନୃତ୍ୟ ସହିତ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଦିବାସୀ। ଜମିପଟ୍ଟା ଦାବି ଏବଂ ବନ ବିଭାଗର ଜୁଲମର ପ୍ରତିବାଦ କରିଛନ୍ତି ଆଦିବାସୀମାନେ। ଶିମିଳିପାଳ ଜଙ୍ଗଲରୁ ଗାଁଗୁଡ଼ିକୁ ଉଚ୍ଛେଦ କରାଯିବା ଜଙ୍ଗଲ ଅଧିକାର ଆଇନର ଉଲ୍ଲଂଘନ ବୋଲି ଅଭିଯୋଗ କରିଛନ୍ତି। ଜଙ୍ଗଲ ଅଧିକାର ଆଇନ ଆସିବାର 10 ବର୍ଷ ପରେ ବି ଆଦିବାସୀଙ୍କ ଉପରେ ଅନ୍ୟାୟ କରାଯାଉଥିବା ଅଭିଯୋଗ ହୋଇଛି। ଏ ଆଇନ ବଳରେ ପାଖାପାଖି 30,000 ଗାଁରେ ଗ୍ରାମସଭା ଜଙ୍ଗଲ ପରିଚାଳନାର ଅଧିକାର ସ୍ୱୀକୃତି ପାଇବାର ହକଦାର ଥିବାବେଳେ ମାତ୍ର 5,000 ଗାଁକୁ ଜଙ୍ଗଲ ପରିଚାଳନାର ସ୍ୱୀକୃତିପତ୍ର ମିଳିଛି।
ଜମି, ଜଙ୍ଗଲ, ପାହାଡ଼, ବିଟା ମାଟି ବହୁତ ନଷ୍ଟ ହେଇଯାଉଛି, କାରଖାନା ହେଇଯାଉଛି, ଏ କୁପାନି ଆଣିକରି ସରକାରୀ ବିକି ଦେଉଛି। ସେଥିପାଇଁ ସବୁର ଚାଷୀ ସଂଗଠନ ଆରେ ଜମି ସଂଗଠନ, ଜଙ୍ଗଲ ସଂଗଠନ, ପାହାଡ଼ ସଂଗଠନ ଲୋକ ଏକମୁଟ ହେଇକରି, ଏକଜୁଟ ହେଇକରି ଗୋଟେ ଆନ୍ଦୋଳନ ଏ ଭୁବନେଶ୍ୱର ରାଜଧାନୀରେ ଆନ୍ଦୋଳନ କଲେ ଏକା ସବୁ ସରକାରୀ ଜାଣିପାରିବ ବୋଲିକରି ସବୁ ସଂଗଠନ ଏକାଠି ହେଇକରି ଆନ୍ଦୋଳନ କରାହେଇଛି।
ଆଜି ଯେହେତୁ 10 ବର୍ଷ ପୁରିଲା, ଆମେ ସରକାରକୁ ସୂଚେଇ ଦେବାକୁ ଚାହୁଁ, 10 ବର୍ଷ ହେଇଗଲା, ତଥାପି ତୁମେ ଆଇନକି ଗାଁରେ ପହଞ୍ଚେଇ ପାରିଲ ନାହିଁ। ଗାଁରେ ଯେଉଁ ସୁଫଳ ମିଳିବା କଥା, ଯେଉଁ ଐତିହାସିକ ଅନ୍ୟାୟ ହେଇଛି ଆଦିବାସୀମାନଙ୍କ ଉପରେ, ଜଙ୍ଗଲବାସୀଙ୍କ ଉପରେ, ଏ ଯେଉଁ ଆସିଥିଲା ଆଇନଟା, ସେ ଐତିହାସିକ ଅନ୍ୟାୟକୁ ଆଡ୍ରେସ୍ କରିବା ପାଇଁ ବା ବନ୍ଦ କରିବା ପାଇଁ, ତାହା ଏପର୍ଯ୍ୟନ୍ତ ବନ୍ଦ ହେଇପାରିଲାନି। ଏଇଟା ଆମେ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କୁ ସୂଚେଇ ଦେବାକୁ ଆସୁଛୁ।
ଆଜି ପର୍ଯ୍ୟନ୍ତ 10 ବର୍ଷ ପୂର୍ତ୍ତି ହେଇଥିଲେ ବି, 10 ବର୍ଷ ପୁରି ଯାଇଥିଲେ ବି ଆଦିବାସୀମାନଙ୍କର କଥା ଶୁଣି ନାହାନ୍ତି କି ଶୁଣିବାକୁ ବି ତାଙ୍କ ପାଖରେ ସମୟ ହିଁ ନାହିଁ। ଆଉ ଯାହା ଜଙ୍ଗଲ ଜମି ପାଇଁ ପଟ୍ଟା ଦରକାର କରିଥିଲେ ବି ଲୋକମାନଙ୍କ ପାଖରେ ଖୁବ୍ କମ୍ 5 ଏକର ଓଳେଇଥିଲେ ବି, 10 ବର୍ଷ 10 ଏକର ଓଳେଇଥିଲେ ବି, ଦାବି କରିଥିଲେ ବି 1 ଏକର 12 ଡିସିମିଲି, 10 ଡିସିମିଲି ୟା ଉପରେ ଦେଇଛନ୍ତି। ସେଇଥିପାଇଁ ଆମର ଏଇ ଆନ୍ଦୋଳନକୁ ଆମେ ଆଗକୁ ଜାରି ରଖିବୁ।